ଖୋଲୁନ ଗ୍ରିଲଟା ଖୋଲୁନ। କିଏ ତମେ? ମୁଁ ତମ ସ୍ତ୍ରୀର ସାଙ୍ଗ। ଲୋ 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 ଲୋ, ଆରେ ଅମି, ତୁ କଣ ଚୁଲିରେ ବସିକି ରୋଷେଇ କରୁଛୁ?
ହେଲେ ରୋଷେଇ ନ କଲେ ଖାଇବା କଣ?
ହେଲେ ତୁ ଆମର ସେଇ କଲେଜର ହିରୋଇନଟି, ଯାହା ପଛରେ 50 ପୁଅ ପଡିଥିଲେ?
ପଡ଼ିଥିଲେ ତ, ମୁଁ କଣ କହିଥିଲି ନା କଣ ପଢିବା ପାଇଁ?
ଆଉ ତୁ ଏଇ ପିଲାଟାକୁ ବାହା ହେଇଗଲୁ କଣ ଦେଖିକି?
କଣ ଦେଖିକି ମାନେ?
ଦେଖ, ତୁ ମୋର ଜଣେ ସାଙ୍ଗ ହେଲା, ସେଥିପାଇଁ ମୁଁ ତୋତେ କହୁଛି। ଦେଖ, ତୁ ଭଲ ପାଠ ପଢୁଥିଲୁ, ହିରୋଇନ ଭଳିଆ ଦେଖାଉଥିଲୁ। ତୁ ଚାହିଁଥିଲେ ତୋତେ ଗୋଟେ ଭଲ ପୁରା ହ୍ୟାଣ୍ଡସମ୍ ଟୋକା ମିଳନ୍ତା, ତା ସାଙ୍ଗରେ ସେ ଭଲ ଚାକିରି କରୁଥିବ, ପଇସା ବି ଥିବ ତା ପାଖରେ, ଏମିତି ପୁଅ ମିଳନ୍ତା, ତା ସାଙ୍ଗରେ ଖୁସିରେ ରହିଥାନ୍ତୁ। ଇଏ ଯୋଉ ଗୋଟେ ଭିକାରୀ କାଳିଆ କୁଆ ଭଳିଆ ପୁଅଟାକୁ ବାହା ହେଇକି କଣଟା ଲାଭ ପାଇଲୁ କହୁନୁ? କଣ ଯେ କହିବି ତତେ, ଏ ଶାଢୀଟା ଯେ ପିନ୍ଧୁଟା କେତେ ଟଙ୍କା ନେଇକି ଆଣିଛୁ?
ଏଇଟା ମୋ ସ୍ୱାମୀ ଆଣି ଦେଇଥିଲେ, 800 ଟଙ୍କା।
800 ଟଙ୍କା? ତୋର କଣ 8000 ଟଙ୍କାର ଶାଢୀ ପିନ୍ଧିବା ପାଇଁ ଇଚ୍ଛା ନାହିଁ?
ତୋ ସ୍ୱାମୀର ଯଦି ଏତେ ପଇସା, ତୁ ସେ 200 ଟଙ୍କା ମଦର୍ସ ନାଇଟ୍ ପିନ୍ଧିକି କାହିଁ ବୁଲୁଛୁ?
ମୋ ସ୍ୱାମୀ ବିଷୟରେ ତୁ କିଛି କହନି, କାହିଁକିନା ମୋ ସ୍ୱାମୀ ରହୁଛନ୍ତି ଦୁବାଇରେ ହେଲା। ହଁ, ସେଠି ସିଏ ଲାଟିନ୍ ସଫା କରୁଛନ୍ତି, କିନ୍ତୁ ଆମ ବାପ ଘର ଲୋକ କଣ ଜାଣିଛନ୍ତି? ଆମ ଜ୍ୱାଇଁ ରହୁଛି ଦୁବାଇରେ, କିନ୍ତୁ ସେଠି ସେ ଲାଟିନ୍ ସଫା କରନ୍ତି, ଠିକ ଅଛି। ଗୋଟେ ଲାଟିନ୍ ସଫା କଲେ 2000 ଟଙ୍କା ମିଳେ। ଡେଲି ସେ ଚାରିଟା ପାଞ୍ଚଟା ଲାଟିନ୍ ସଫା କରିଦିଅନ୍ତି, ବଢିଆ ପଇସା ସେଥିରୁ। ତ ପଇସାକୁ ନେଇକି ଆମର କମ୍ପ୍ରମାଇଜ ନାହିଁ, ବୁଝିଲୁ କି ନାହିଁ? ଏ ମା, ଡ୍ରେସିଂ ଟେବୁଲରେ କିଛି ମେକଅପ୍ ଜିନିଷ ନାହିଁ, କାହିଁ ତୁ ଏଠି ବାହାରିଲୁ ଝିଅ? ଦେଖ, ଏବେ ବି ସମୟ ଅଛି, ଗୋଟେ କାମ କର ତ, ଗୋଟେ ଗଛ କିଣି ଆଣିକି ସ୍ୱାମୀର ପଛପଟେ ପୁରେଇକି ତାକୁ ମାରିଦେ। ସେ ମୋ ସାଙ୍ଗରେ ପଳେଇଦେ, ତୋ ପାଇଁ ଗୋଟେ ବଢିଆ ହ୍ୟାଣ୍ଡସମ୍ ପଇସା ବାଲା ଟୋକା ଦେଖିକି ଠିକ। ତାକୁ ବାଡ଼େଇ ଘୋଡ଼େଇ ଦେଲେ ଗଲେ।
ଆଉ ବାଡ଼େଇବିନି? ଯାହାଙ୍କୁ ପାଇବା ପାଇଁ ମୁଁ ଏତେ ଠାକୁରଙ୍କୁ ଡାକିଥିଲି, ତାଙ୍କ ନାଁରେ ସେ ଏପଟ ସେପଟ କଥା କହିବ, ଆଉ ଛାଡ଼ିଦେବି ତାକୁ?